ଯିବା।
ଦେଖନ୍ତୁ ଆଜ୍ଞା, ଗଭର୍ଣ୍ଣମେଣ୍ଟ
ଗୋଟେ
ତୋ ନାଁଟା କହିବୁ ହେଲା, କୋଉ କଲେଜ ପିଲା କହିବୁ।
ପଚରା ହବ। ଯିବା। ହଁ, ତମ ନାଁ ଟିକେ କୁହ, କୋଉ ଇୟର ଷ୍ଟୁଡେଣ୍ଟ?
ରାମଚନ୍ଦ୍ର ନାଁ ହେଉଛି ରାମଚନ୍ଦ୍ର ମୁଣ୍ଡା, +2 second year commerce.
କ'ଣ ପାଇଁ ଆଜି ପ୍ରତିବାଦ ଛାତ୍ରମାନଙ୍କ?
ଗଭର୍ଣ୍ଣମେଣ୍ଟ ଯେଉଁ ଡିକ୍ଲେୟାର କରିଛି କି ଆମର +2 ଆଉ ଥରେ ରି ଏକ୍ଜାମିନେସନ୍ ହେବା ପାଇଁ, ଆମେ ଷ୍ଟୁଡେଣ୍ଟ ମାନେ ସେଥିରେ ସହମତ ନୁହେଁ କି ଏକ୍ଜାମିନେସନ୍ ହଉ। କାରଣ କଲେଜ 6 ମାସ ଖୋଲା ହେଇଛି ଆମର, ସେ 6 ମାସରୁ 3 ମାସ +2 first year exam, second exam already miss ହେଇଯାଇଛି। ଆଉ ଯେଉଁ 3 ମାସ ରହିଲା ସେଥିରେ ହଲିଡ଼େ ଅଛି, ପ୍ଲସ୍ ତା ଦେହରେ ରବିବାର ଅଛି। ତ ଏତକ ହେଇକି ଆଉ ଯେଉଁ 2.5 ମାସ ରହିଲା, ସେ 2.5 ମାସ ଆମ ଅନଲାଇନ୍ କ୍ଲାସ୍ ଅଛି। ତ ଗୋଟେ ବର୍ଷକର ପାଠ 2.5 ମାସରେ କମ୍ପ୍ଲିଟ୍ କଦାପି ହେଇପାରିବନି। ତ ଅନଲାଇନ୍ କ୍ଲାସ୍ ବି ସବୁ ପିଲା ଅପିଲ୍ କରିପାରନ୍ତି ଫୋନ୍ରେ, ତ ସମସ୍ତେ ସବୁଠି ନେଟ୍ ସମାନ ନାହିଁ, ତ ସମସ୍ତେ ସେ ନେଟ୍ରେ କ୍ଲାସ୍ କରିପାରିବେନି। ସେଥିପାଇଁ ପିଲାମାନଙ୍କ ଇଚ୍ଛା ଅଛି କି ଏକ୍ଜାମ୍ ନ ହଉ। ଏବଂ ଆମର ଯେଉଁ କ୍ୱାର୍ଟର ବେସିସ୍ ଏକ୍ଜାମ୍ ହୋଇଛି, ସେ ଏକ୍ଜାମ୍ରେ ଆମର ଯେତିକି ମାର୍କ ହେଇଛି ସେଇ ମାର୍କ ହିସାବରେ ଆମେ ଆପିଲ୍ କରୁଛୁ, ସେଇ ମାର୍କ ଆମକୁ ଦିଆଯାଉ।
ତ ଆମେ ଆପଣ ଭାବୁଛନ୍ତି କୋର୍ସ କମ୍ପ୍ଲିଟ୍ ହେଇନି, ଏଇଟା ଗୋଟେ କାରଣ ନା?
ନା, ଅଲରେଡ଼ି କଲେଜ ଭୁଲ ଇନଫର୍ମେସନ୍ କମିଟି ଦେଇଛି, କଲେଜର କୋର୍ସ କମ୍ପ୍ଲିଟ୍ ହେଇଛି। କିନ୍ତୁ ଆପଣ କୁହନ୍ତୁ 2.5 ମାସ, ଗୋଟେ ବର୍ଷର ପାଠ 2.5 ମାସ କମ୍ପ୍ଲିଟ୍ ହେଇପାରିବ କି? ତ ଆମେମାନେ କେମିତି ପାଠ ପଢ଼ିବୁ, କେମିତି ଏକ୍ଜାମ୍ ଦେବୁ? ଏକ୍ଜାମ୍ ହେବ ଅନଲାଇନ୍।
ତ ପରୀକ୍ଷା ଘୁଞ୍ଚେଇବା ପାଇଁ ମଧ୍ୟ ଆପଣ ଦାବି କରିପାରିଥାନ୍ତେ ପରବର୍ତ୍ତୀ ସମୟରେ କରିବା ପାଇଁ, ଯେଉଁ ସମୟରେ ଧାର୍ଯ୍ୟ ହେଇଛି ଆଉ ଟିକେ ବିଳମ୍ବ କରାଯାଇପାରିବ।
ନା, ଆମର ପରୀକ୍ଷା ଏକ୍ଜାମ୍ କିଛି ଲାଭ ନାହିଁ। କ'ଣ ପାଇଁ ଆମେ ଡେଟ୍ ଘୁଞ୍ଚାଉଛନ୍ତି? ଆମେ ଚାହୁଁଛୁ ଆମର ଯେଉଁ କ୍ୱାର୍ଟର ବେସିସ୍ ଏକ୍ଜାମ୍ ଅଛି ସେଥିରେ ଆମ ମାର୍କ ଦିଆଯାଉ।
ଛାତ୍ର ସଂଘ ଜିନ୍ଦାବାଦ।